ମୋ ପାଖରେ ଯଦି ପଇସା ଥାନ୍ତା, ମୁଁ ଘରଟା କିଣି ପାରିଥାନ୍ତି। ମୋ ପାଖରେ ଯଦି ମୋବାଇଲ ଥାନ୍ତା, ତାହେଲେ ତୁଷାର ସାର୍ ତମ କ୍ଲାସଟା କରିପାରିଥାନ୍ତେ। ମୋ ପାଖରେ ଯଦି ପେନ୍ ଥାନ୍ତା ନା, ସାଙ୍ଗେ ସାଙ୍ଗେ ଲେଖି ଦେଇଥାନ୍ତି। ମୋ ପାଖରେ ଯଦି ଗୋଟେ ଡାଏରୀ ଥାନ୍ତା, ମୁଁ ତୁମକୁ ଗିଫ୍ଟ କରିପାରିଥାନ୍ତି। ମୋ ପାଖରେ ଯଦି ଗୋଟେ ଗ୍ୟାସ୍ ଥାନ୍ତା, ତାହେଲେ ମୁଁ ରୋଷେଇଟା କରିଦେଇଥାନ୍ତି। ମୋ ପାଖରେ ଗୋଟେ ଲାପଟପ୍ ଥାନ୍ତା, ମୁଁ ତାହେଲେ ଜବ୍ଟା କ୍ରାକ୍ କରିଦେଇଥାନ୍ତି। ଇଂଲିଶରେ ଆକୁ ସବୁ କ'ଣ କହିବା? ନିଶ୍ଚିତ ଆପଣମାନେ କହୁଥିବେ, ମୋ ପାଖରେ ଯଦି ଏଇଟା ଥାନ୍ତା, ମୁଁ ସେଇଟା କରିପାରିଥାନ୍ତି, ମୋର ଏଇଟା ଥିଲେ ମୁଁ ସେଇଟା କରିଥାନ୍ତି, ମୋ ପାଖରେ ଯଦି ପଇସା ଥାନ୍ତା, ଘରଟା କିଣି ଦେଇଥାନ୍ତି, ରାଇଟ୍? ତାମାନେ ପ୍ରେଜେଣ୍ଟରେ ଠିଆ ହେଇକି ଆପଣ ଯଦି କହୁଛନ୍ତି, ମୋ ପାଖରେ ପଇସା ଥାନ୍ତା, ମୁଁ ଘରଟା କିଣିପାରିଥାନ୍ତି, ତାମାନେ ଘଟଣାଟା ଆଗକୁ ଅଛି ନା ଘଟି ସାରିଲାଣି? ଘଟି ସାରିଲାଣି। ଏବଂ ମୁଁ କ'ଣ କହିଲି? ମୋ ପାଖରେ ଯଦି ମୋବାଇଲ ଥାନ୍ତା, ତମ କ୍ଲାସଟା ଆଟେଣ୍ଡ କରିପାରିଥାନ୍ତେ। ତାମାନେ ମୋ କ୍ଲାସ୍ ସରିଗଲାଣି।
କ୍ଲାସ୍ ସରିଗଲାଣି।
ତମ ପାଖରେ ମୋବାଇଲ ବି ନଥିଲା। ମୋ ପାଖରେ ଯଦି ପଇସା ଥାନ୍ତା, ମୁଁ ଘରଟା କିଣି ପାରିଥାନ୍ତି। ତାମାନେ ଘରଟା ବିକ୍ରି ସରିଲାଣି, ମୋ ପାଖରେ ବି ପଇସା ନଥିଲା। ଏ ପ୍ରକାର ସେଣ୍ଟେନ୍ସକୁ ଆପଣ if clause ମାଧ୍ୟମରେ ଏକ୍ସପ୍ରେସ୍ କରିବେ। ଧ୍ୟାନ ରଖନ୍ତୁ, ମୁଁ କ'ଣ କହିଲି? ମୋ ପାଖରେ ଯଦି ପଇସା ଥାନ୍ତା, ତାମାନେ ଏଇଲା ନାହିଁ। ଆଉ ପଇସା ଥାନ୍ତା, ମୋବାଇଲ ଥାନ୍ତା, ପେନ୍ ଥାନ୍ତା, ଡାଏରୀ ଥାନ୍ତା, ଏଗୁଡ଼ା କ'ଣ ଅବଜେକ୍ଟ ବେସ୍ ହେଇଗଲା, ପଜେସନକୁ ଆସିଗଲା। ମୋ ପାଖରେ ଗୋଟେ ଡାଏରୀ ଅଛି, ତା ଇଂଲିଶ କ'ଣ ହେବ?
I have a diary.
କିନ୍ତୁ ଯଦି ମୁଁ କହିଲି ମୋ ପାଖରେ ଯଦି ଡାଏରୀ ଥାନ୍ତା, ଯଦି ମାନେ କ'ଣ? If.
If.
I had a diary. ମୋ ପାଖରେ ଯଦି ପଇସା ଥାନ୍ତା, if I had money, ଘରଟା କିଣି ପାରିଥାନ୍ତି, I would buy the house. ପିଲା ଏଇଟା କନଫ୍ୟୁଜ୍ ହେଇଯାନ୍ତି, ସାର୍ ଏଇଟା କ'ଣ ଏମିତି ଗୋଟେ କହିଦେଲେ, କିଛି ବୁଝିବାର ନାହିଁ। ମୋ ପାଖରେ ଯଦି ପେନ୍ ଥାନ୍ତା, ମୁଁ ଲେଖିପାରିଥାନ୍ତି।
If I had a pen, then I would
ଆଉ ଦେନ୍ ଦରକାର ନାହିଁ, କାରଣ if ଲାଗିଛି।
I would write.
I would write it down. ମୋ ପାଖରେ ଯଦି ମୋବାଇଲ ଥାନ୍ତା, ମୁଁ କ୍ଲାସଟା କରିପାରିଥାନ୍ତି।
If I
ଯଦି if I had a mobile, I would take the class. ନାଇଁ, ଉଡ୍ ପରେ ଆପଣ ଭର୍ବ ୱାନ୍ ବସେ। ମୋ ପାଖରେ ଯଦି ଲାପଟପ୍ ଥାନ୍ତା, ଲାପଟପ୍ଟା କ'ଣ ପଜେସନକୁ ପଳେଇ ଆସିଲା, ଥାନ୍ତା, if I had a laptop, I would join the job କି I would crack the job. ତାମାନେ ଆପଣଙ୍କ ପାଖରେ ଲାପଟପ୍ ନଥିଲା ଆଉ ଇଣ୍ଟରଭ୍ୟୁ ବି ସରିଗଲାଣି। ତାମାନେ ଆପଣ ପାଷ୍ଟରେ କହିବାକୁ ଚାହୁଁଛନ୍ତି, ମୋ ପାଖରେ ଯଦି ଥାନ୍ତା ମୁଁ କରିପାରିଥାନ୍ତି। ମୋ ପାଖରେ ଯଦି ଗୋଟେ ଘର ଥାନ୍ତା, ମୁଁ ତାହେଲେ ଘରେ ରହିପାରିଥାନ୍ତି। If I had a house, I would stay peacefully, ବିନ୍ଦାସ ରହିପାରିଥାନ୍ତି। ମୋ ପାଖରେ ଗୋଟିଏ ଯଦି କାର୍ଟେ ଥାନ୍ତା, ମୁଁ କାଲି ତମ ପ୍ରୋଗ୍ରାମକୁ ଯାଇପାରିଥାନ୍ତି। ତାମାନେ ଗତକାଲି ପ୍ରୋଗ୍ରାମ ବି ସରିଗଲାଣି, ମୋ ପାଖରେ କାର୍ ବି ନଥାଏ। ମୋ ପାଖରେ କାର୍ ଥାନ୍ତା, କ'ଣ ହବ?
If I had a car,
ତମ ପ୍ରୋଗ୍ରାମକୁ ଯାଇପାରିଥାନ୍ତି।
I would go to your program.
ଜାଣିପାରିଲେ? ପ୍ରେଜେଣ୍ଟରେ ଠିଆ ଆପଣ କନେକ୍ଟ କ'ଣ କରୁଛୁ? ଏଇଟା ଯଦି ଥାନ୍ତା, ମୁଁ ସେଇଟା କରିପାରିଥାନ୍ତି। ମୋ ପାଖରେ ଯଦି ଚାବି ଥାନ୍ତା, ମୁଁ ତାଲାଟା ଖୋଲି ପାରିଥାନ୍ତି।
If I had key, I would unlock the door.
Lock, unlock the door କି ଅନଲକ୍ ଦ ଲକ୍, ଯାହା କହିପାରିବି। ମୋ ପାଖରେ ଯଦି ଗୋଟେ ଛତା ଥାନ୍ତା, ମୁଁ ବର୍ଷାରେ ଘରକୁ ଯାଇପାରିଥାନ୍ତି। If I had an umbrella, I would go home, go to home, go home
Had an umbrella, I would go home.
Comfortably. ବର୍ଷା ହଉଥିଲା, ଆଉ ବର୍ଷା ହଉଥିଲା, ଛତା ବି ନାହିଁ, ଗଲା ଅପେକ୍ଷା କଲି। ଆଉ ମୋ ପାଖରେ ଯଦି ବାଇକ୍ ଥାନ୍ତା, ତାହେଲେ ମୁଁ ଟାଇମ୍ରେ ଆଜି କ୍ଲାସ୍ରେ ପହଞ୍ଚି ପାରିଥାନ୍ତି। ବୁଝିବାକୁ ଚେଷ୍ଟା କରନ୍ତୁ। ମୋ ପାଖରେ ଯଦି ବାଇକ୍ ଥାନ୍ତା, ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଟା ଡେ ଟୁ ଡେ ଲାଇଫ୍ରେ ଆପଣମାନେ ବହୁତ ବ୍ୟବହାର କରୁଛନ୍ତି। ସେ ଯୋଗୁଁ ଆ ପାଇଁ ଗୋଟେ ମୁଁ ସ୍ପେଶିଆଲ ଚାପ୍ଟରଟା ନେଇକି ଆସିଲି। ଏଇଟା ଯଦି ଥାନ୍ତା, ମୁଁ ସେଇଟା କରିପାରିଥାନ୍ତା। ମାନେ ଆଉ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ସ୍କିପ୍ ମାରିଦେଉନି, ମୁଁ ତାକୁ ମଲ୍ଟିପୁଲ୍ ୱେଜ୍ରେ ବୁଝିବାକୁ ଚେଷ୍ଟା କରୁଛି, ତାକି ଆପଣମାନେ ବୁଝିପାରିବେ। ମୁଁ ଇମିଡ଼ିଏଟଲି ଚାପ୍ଟର ଗୁଡ଼ାକ ଚେଞ୍ଜ କରୁନି, ମୁଁ ସିଷ୍ଟମେଟିକ୍ ଗୋଟେ ଜିନିଷକୁ ମୁଁ ରିପିଟ୍ କରିବାକୁ ଚେଷ୍ଟା କରୁଛି। କାରଣ ମନେ ରଖିଥାନ୍ତୁ, ଏଇଟା ଘଷି ହେଲେ ସିନା ତାତିବ। ଏମିତି ମାରିଦେଲେ ତ ସରିଗଲା, ସେ ବି ବୁଝିଲା, ଛାଡ଼ିଲା। ଲାଷ୍ଟ କ୍ୱେଶ୍ଚିନ୍, ମୋ ପାଖରେ ଯଦି ବାଇକ୍ ଥାନ୍ତା?
କ୍ଲାସ୍ରେ ଠିକ୍ ଟାଇମ୍ରେ ପହଞ୍ଚି ପାରିଥାନ୍ତି। If I had a bike, I would reach in the class on time.
I would reach the class.
I would reach the class on time.
on Time. ମୁଁ ଟାଇମ୍ରେ ପହଞ୍ଚି ପାରିଥାନ୍ତି। ଆପଣ ଅଫିସରେ ପହଞ୍ଚିଲା, ଲେଟ୍ ହେଇଗଲା, ବସ୍ ଭାଇ why coming late sir? ଯଦି ବାଇକ୍ଟା ଥାନ୍ତା ନା, ଟାଇମ୍ରେ ପହଞ୍ଚି ପାରିଥାନ୍ତି ଅଫିସରେ। ବାଇକ୍ଟା ମୋ ଭାଇ ନେଇ ପଳେଇଛି ଆଉ ଏ ଅଟୋ ଆଇଲା ବେଳକୁ ଲେଟ୍ ହେଇଗଲା। If I had a bike, I would reach office on time. But my brother took the bike yesterday. ସେ ନେଇଗଲା କାଲି। My brother went to the village on my bike, by my bike. ସେ ମୋ ଗାଁକୁ ଯାଇଛି ବାଇକ୍ଟା ନେଇକିନା ଆଉ ଭାବ, and I came by auto. For that reason I got late. Late ହେଇଗଲା। ବୁଝିବାକୁ ଚେଷ୍ଟା କରନ୍ତୁ କିଛି ଜିନିଷ। ଆପଣମାନେ ଏଇଟା ଡେ ଟୁ ଡେ ବ୍ୟବହାର କରୁଛନ୍ତି। ମୋ ପାଖରେ ଯଦି ପଇସା ଥାନ୍ତା, ମୁଁ ତୁମକୁ ଗୋଟେ ବଢ଼ିଆ ଗିଫ୍ଟ ଦେଇପାରିଥାନ୍ତି। ଆପଣମାନେ ଡଟ୍ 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 କହୁଛନ୍ତି, ହେଲା ମନ୍ଥ ଏଣ୍ଡ ଆଉ ପଇସା ସରିଯାଇଥିଲା, ଆଉ କେଉଁଠି ଭଲ ଜିନିଷ ଆଣିବି? ତ if I had money, I would buy a fantastic gift for you. ଲେଖିଦିଅନ୍ତୁ, କାମରେ ଆସିବ। ତ ଏତେ ଜିନିଷ ମ୍ୟାମ୍ କହିଲେଣି, ଏତେ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍। ରେଡ଼ି? ଓକେ। ମୋ ପାଖରେ ଯଦି ପଇସା ଥାନ୍ତା, ମୁଁ ଗୋଟେ ଘର କିଣିପାରିଥାନ୍ତି। ଏହାର ଇଂରାଜୀ କ'ଣ ହେବ? ନିଶ୍ଚିତ ଭିଡ଼ିଓରେ ମ୍ୟାମ୍ କହିଛନ୍ତି, ମୁଁ ବି ବହୁତ ଡିସ୍କସନ୍ କରିଛି। ନିଜେ ଲେଖିବାକୁ ଚେଷ୍ଟା କରନ୍ତୁ, ନାଇଁ ଭିଡ଼ିଓ ପଛକୁ ଦେଖନ୍ତୁ, ନାହିଁ ଚେଷ୍ଟା କରନ୍ତୁ ଲେଖିବାକୁ। ଆରେ ଭୁଲ ହେଲେ ହବ, ଅସୁବିଧା କ'ଣ ଅଛି? କିଏ କାହାକୁ ତଣ୍ଟି ଚିପି ଦେଉଛି? ଭୁଲଟା ଜାଣିବ ତ ଭୁଲଟା ହେଲା। ରହିଲି ଗାଇସ୍, ପୁଣି ଗୋଟେ ଭିଡ଼ିଓ ନେଇକି ଆସିଲି। Then time, love you.